ସଂସଦୀୟ ଷ୍ଟାଣ୍ଡିଂ କମିଟି। ବିଭିନ୍ନ ବିଭାଗ ପାଇଁ ଉଭୟ ସଦନର ସଦସ୍ୟଙ୍କୁ ନେଇ କମିଟି ଗଠନ ହୋଇଛି। ଏହି କମିଟିରେ ଓଡ଼ିଶାର ବହୁ ସାଂସଦଙ୍କୁ ସ୍ଥାନ ମିଳିଥିବାବେଳେ ବିଜେଡିର ୭ ଜଣ ସାଂସଦଙ୍କୁ ସ୍ଥାନ ମିଳିଛି। ୩୧ ଜଣିଆ ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ବିଭିନ୍ନ ବିଭାଗରେ ସ୍ଥାନ ପାଇଛନ୍ତି ବିଜେଡିର ୭ ଜଣ ସାଂସଦ। କୋଇଲା, ଖଣି ଏବଂ ଇସ୍ପାତ କମିଟିରେ ସ୍ଥାନ ପାଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସେହିପରି ଯୋଗାଣ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ କମିଟିରେ ଡକ୍ଟର ସସ୍ମିତ ପାତ୍ରଙ୍କୁ ନିଯୁକ୍ତ କରାଯାଇଛି। ଯଦି ସାର ଓ ରସାୟନ ବିଭାଗ କମିଟି କଥା ଦେଖିବା, ତେବେ ବିଜେଡିର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ନାଁ ଏହି କମିଟିରେ ସାମିଲ ହୋଇଛି। ଶିଳ୍ପ କମିଟିରେ ସ୍ଥାନ ପାଇଛନ୍ତି ସାଂସଦ ସୁଲତା ଦେଓ। ରେଲୱେ କମିଟିରେ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଦାୟିତ୍ୱ ମିଳିଥିବା ବେଳେ ପ୍ରତିରକ୍ଷା ବିଭାଗ କମିଟିରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ନାଁ ରହିଛି। ଦେବାଶିଷ ସାମନ୍ତରାୟଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ କମିଟିରେ ସ୍ଥାନ ମିଳିଛି। ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ବିଜେଡିର ୭ ଜଣ ସାଂସଦ ବିଭିନ୍ନ ବିଭାଗରେ ସ୍ଥାନ ପାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।